ବୌଦ୍ଧ ଜିଲ୍ଲା ମର୍ଜାକୁଦ ନିକଟସ୍ଥ ମହାନଦୀ ଗର୍ଭରେ ଥିବା କୁଲାରୀପୁଟ ନିକଟକୁ ରତ୍ନପଥର ଖୋଜିବାକୁ ଯାଇ ଯୁବକ ଜଣକ ପଥର ସନ୍ଧିରେ ଚାପି ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମତେ ଆଠମଲ୍ଲିକ ଉପଖଣ୍ଡ କିଆକଟା ଥାନା ବୁରୁଡ଼ାକଟା ଗ୍ରାମର କେତେକ ଯୁବକଙ୍କ ସହ ଏହି ଗ୍ରାମର ସୁଶାନ୍ତ ଝାଙ୍କର ନାମକ ବ୍ୟକ୍ତି ମହାନଦୀ ଭିତରକୁ ରତ୍ନପଥର ଖୋଜିବାକୁ ଆସିଥିଲେ। କିନ୍ତୁ ଘଟଣାସ୍ଥଳରେ ପଥର ଚାପି ହୋଇଯିବାରୁ ସେ ବାହାରକୁ ବାହାରି ପାରିନଥିଲେ। ଫଳରେ ପଥର ଚାପି ହୋଇ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଖବର ପାଇ ବୌଦ୍ଧ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଯାଇଛି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କ ଗଳିତ ଶବକୁ ଉଦ୍ଧାର କରିବାରେ ସକ୍ଷମ ନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।